ସାଲେପୁରର ପିକଳ ପଞ୍ଚାୟତର ମନୋହରପୁରଠାରେ ଶ୍ରୀଶ୍ରୀ ଅନନ୍ତ ଗୋପାଳଜିଉଙ୍କ ନୂତନ ମନ୍ଦିର ନିର୍ମାଣ କାର୍ଯ୍ୟ ଉଭୟ ପିକଳ ଓ ମନୋହରପୁରବାସୀଙ୍କ ଉଦ୍ୟମରେ ପୂର୍ଣ୍ଣାଙ୍ଗ ହେବା ସହ ଗତକାଲି ପ୍ରତ୍ୟୁଷରୁ ବିଜ୍ଞ ପଣ୍ଡିତମଣ୍ଡଳୀଙ୍କ ନେତୃତ୍ୱରେ ହଜାର ହଜାର ମହିଳାମାନଙ୍କ ଉପସ୍ଥିତିରେ ବୈଦିକ ବିଧିରେ କଳସୀରେ ଜଳଗ୍ରହଣ କରାଯାଇ ପ୍ରତିଷ୍ଠା ଯଜ୍ଞର ଶୁଭାରମ୍ଭ କରାଯାଇଛି। ଏହା 3 ଦିନ ଧରି ଚାଲିବ ଓ ପ୍ରତ୍ୟେକ ଦିନ ଭଜନ ସନ୍ଧ୍ୟା ତଥା ସାଂସ୍କୃତିକ କାର୍ଯ୍ୟକ୍ରମ କରାଯିବା ସହିତ ଭକ୍ତମାନଙ୍କ ପାଇଁ ଅନୁଷ୍ଠାନ ପକ୍ଷରୁ ପ୍ରସାଦ ସେବନର ବ୍ୟବସ୍ଥା କରାଯାଇଛି। ଗର୍ଭଗୃହ ପୂଜା ଓ ମନ୍ଦିର ନ୍ୟାସ ପରେ ଦିଅଁଙ୍କର ନବଯୌବନ ଦର୍ଶନ ସହିତ ନଗର ପରିକ୍ରମା ଓ ମଣ୍ଡପ ବିଜେ କାର୍ଯ୍ୟକ୍ରମ ଅନୁଷ୍ଠିତ ହେବ ବୋଲି ଜଣାପଡ଼ିଛି।
ମୋ ନାଁ ହେଉଛି ଶ୍ରୀ ରବିନାରାୟଣ ଶତପଥୀ। ଆପଣ ଆଜି ଏଇ ଯେଉଁ ପୁଣ୍ୟ ପୀଠରେ, ପ୍ରଭୁଙ୍କ ପୀଠରେ ଆଜି ଆପଣ ଆସି ପହଞ୍ଚିଛନ୍ତି ଏବଂ ଯାହାଙ୍କର ଆଜି ଏଠି ଏଇ ମାନେ ପ୍ରତିଷ୍ଠା କାର୍ଯ୍ୟକ୍ରମ ଚାଲିଛି, ତା ସହିତ ଯଜ୍ଞ ଉତ୍ସବ ମଧ୍ୟ ଆୟୋଜନ ହେଇଛି। ଏହି ପ୍ରତିଷ୍ଠା ଉତ୍ସବ ପଛର କାହାଣୀ ହେଉଛି ଯେ ଦୀର୍ଘ କାହିଁ କେତେ ଅମଳ ପୂର୍ବରୁ ଏଠି ଏ ଅଞ୍ଚଳ ନାମ ହେଉଛି ବାଘପଦା କହିଲେ ଚଳେ। ପିକଳ ଗ୍ରାମ ବାରେଣୀ ଠାକୁରାଣୀଙ୍କର ଅଧୀନସ୍ଥ ଏ ଗ୍ରାମ, ଯେଉଁଠି ପ୍ରଭୁ ଆମର ଆବିର୍ଭାତ ହେଇଛନ୍ତି। ସେଠି ବାଘପଦା କହିଲେ ଏଠି ଘଞ୍ଚ ଅରଣ୍ୟ ଥିଲା। ସେ ଘଞ୍ଚ ଅରଣ୍ୟକୁ ସ୍ଥାନୀୟ ବାସିନ୍ଦାମାନେ କେବେ ହେଲେ ସଫା କରିପାରୁନଥିଲେ ଏବଂ ତାର ସ୍ଥାୟୀ ଜନବସତି ହୋଇପାରୁନଥିଲା। କାହିଁ କେଉଁ ଆଦିମ କାଳରୁ ଜଣେ ସାଧୁ ଏଠାରେ ଆସି ତାଙ୍କର ଉଦ୍ବିଗ୍ନ ମାନସକୁ ସ୍ଥିର କରିବା ପାଇଁ ସେ ଏଠାରେ ବସି ଉଗ୍ରତପ କରି ଏହି ପରିବେଶକୁ ଶାନ୍ତ କରି ବ୍ରାହ୍ମମାନଙ୍କୁ ଏଠୁ ଘଉଡ଼େଇବାରେ ସେ ସମ୍ଭବ କରିପାରିଲେ, ଘଉଡ଼େଇ ଦେଇଥିଲେ। ତାପରେ ଏଠି ଜନବସତି ସୃଷ୍ଟି ହେଲା ଏବଂ ସେଇଦିନଠାରୁ ଏ ପୀଠ ସାଧୁ ଗୋସାଇଁ ପୀଠ ଭାବରେ ପ୍ରଥମେ ପରିଚିତ ହେଲା। ଏବଂ ଆମର ପିଲାଦିନେ ଆମର କକେଇ ଯେ ଶ୍ରୀ ରାଜମୋହନ ଶତପଥୀ, ତାଙ୍କଠାରେ ପ୍ରଭୁ ଅନନ୍ତ ଗୋପାଳଙ୍କର ସ୍ପିରିଟ୍ ଯାହାକୁ କୁହନ୍ତି, ଅନନ୍ତ ଗୋପାଳଙ୍କର କୃପା ଲାଭ କଲେ ସିଏ ଏବଂ ସେଇଦିନଠାରୁ ଅନନ୍ତ ଗୋପାଳଙ୍କ କୃପାରେ ସେ ଅନେକ କିଛି ଅସାଧନକୁ ସାଧନରେ ପରିଣତ କରିପାରିଲେ। ସେଥିପାଇଁ ଏ ଅଞ୍ଚଳରେ ପ୍ରଭୁ ଅନନ୍ତ ଗୋପାଳଙ୍କ ପ୍ରତି ଭକ୍ତି ଶ୍ରଦ୍ଧା ଜାଗ୍ରତ ହେଉଥିଲା। ଆପଣ ଆଜି ଯେଉଁ ଠିଆ ହେଇଛନ୍ତି, ଏ ଅଞ୍ଚଳ ଜଳମଗ୍ନ ଥିଲା କହିଲେ ଚଳେ, ଏ ଅଞ୍ଚଳ ଦୁର୍ଗମ ଥିଲା କହିଲେ ଚଳେ।
ମୋ ନାଁ ଶ୍ରୀ ଚିତ୍ତରଞ୍ଜନ ଶତପଥୀ। ମୁଁ ହେଉଛି ଏଇ ପ୍ରତିଷ୍ଠାର ସେବକ ମାତ୍ର। ଆଉ ଗୋପାଳଜୀଉଙ୍କର ମନ୍ଦିର, ତାଙ୍କର ଚଳନ୍ତି ବିଗ୍ରହ ବିମାନରେ ବିଜେ କରୁଥିଲେ। ବର୍ତ୍ତମାନ ତାଙ୍କର ରାଧାକୃଷ୍ଣଙ୍କର ନୂତନ ବିଗ୍ରହ, ଆଜି ମଣିମୟ ବିଗ୍ରହ ପ୍ରତିଷ୍ଠା ହେବା ପାଇଁ ଯାଉଛନ୍ତି। ଆଜି ପ୍ରତିଷ୍ଠାର ପ୍ରଥମ ଦିବସ। ଗର୍ଭାଧାନ କର୍ମ ବର୍ତ୍ତମାନ ଚାଲିଅଛି ଏବଂ ଯଜ୍ଞ ଆଦିର ଦ୍ୱାର ପୂଜା ଠାରୁ, ସୂର୍ଯ୍ୟ ପୂଜା ଠାରୁ ଆରମ୍ଭ କରି ପ୍ରତ୍ୟେକ ପୂଜା ଶୁଭ ସମୟରେ ଜଳଯାତ୍ରା ଇତ୍ୟାଦି ସମାପନ ହୋଇଛି। ଗର୍ଭାଧାନ କର୍ମ ପରେ ଆଳତି, ପୁଷ୍ପାଞ୍ଜଳି ଏହିସବୁ କାର୍ଯ୍ୟକ୍ରମ ପ୍ରଥମ ଦିବସର ରହିଅଛି।
ସାଲେପୁରରୁ ମନମୋହନ ମହାନ୍ତିଙ୍କ ରିପୋର୍ଟ, ଓଡ଼ିଶା ଭଏସ୍ 24।